ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁ ପାଇଁ ଗ୍ରାମାଞ୍ଚଳର ଲୋକେ ଯେପରି ସରକାରୀ ସୁବିଧା ପାଇପାରିବେ, ସେଥି ନିମନ୍ତେ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ପ୍ରଦାନ କରିଥିବା ଜଣାପଡ଼ିଛି। ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକର ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି ମୁଖ୍ୟ ଛକରୁ ସମଦୂରତା ରକ୍ଷା କରି ବ୍ଲକ ପରିସରରେ ପହଞ୍ଚିଥିଲେ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ଆଜିର ଦିନକୁ ପ୍ରତିବାଦ ରୂପେ ପାଳନ କରୁଥିବା ବେଳେ ସେମାନଙ୍କ ଦାବି ଭିତରେ ପ୍ରତ୍ୟେକ ପରିବାରକୁ 6 ମାସର ରାସନ ଦେବା, ଆୟକର ପରିସରଭୁକ୍ତ ପରିବାରକୁ 10,000 ଟଙ୍କା ଦେବା, ବ୍ଲକ ସ୍ତରରେ କରୋନା ପରୀକ୍ଷା କରିବା, ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଫିସ୍ ଛାଡ଼ କରିବା, କୃଷି ଋଣ, ଜଳକର ଓ ବିଦ୍ୟୁତ ବିଲ୍ ଛାଡ଼ କରିବା ସହ ବିଭିନ୍ନ ସମସ୍ୟା ରହିଥିବା ଜଣାପଡ଼ିଛି।
ମୋ ନାଁ ଶମ୍ଭୁ ପ୍ରସାଦ ମହାନ୍ତି, ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ କୋରାପୁଟ ଜିଲ୍ଲା ସମ୍ପାଦକ ଅଛି।
ଆଜି କ'ଣ ଏଇଟା ଧାରଣା, କ'ଣ ଏଇଟା?
ଆଜିର ଏଇ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହେଇଛି, ଯାହାଫଳରେ ଆମର ଓଡ଼ିଶାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ଆଉ ଏହା ଯୋଗୁଁ ଯେଉଁ ଲାଗୁ କରାଯାଇଥିବା ଲକଡାଉନ ଯୋଗୁଁ ସାଧାରଣ ଲୋକର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାଷ କ୍ଷେତ୍ରରେ ଏମିତି ସମସ୍ତ ପ୍ରକାର ଅର୍ଥନୈତିକ ଦୁର୍ବଳତା ଦେଖାଯାଇଛି ଖଟିଖିଆ ମଣିଷର। ଏଣୁକରି ତାଙ୍କର ସୁବିଧା ପାଇଁ, ତାଙ୍କର ଆର୍ଥିକ ଅସୁବିଧାକୁ ଆଖି ଆଗରେ ରଖିବା ପାଇଁ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବି ପାର୍ଟି ପକ୍ଷରୁ ଦେବା ପାଇଁ ଆଜିର କାର୍ଯ୍ୟକ୍ରମ ରଖିଛି। ଏଣୁକରି ଏହିସବୁ ସମସ୍ୟା ବଢ଼ୁଥିବାରୁ ଆଜିର ଏହି ଦିବସକୁ 15 ମଇକୁ ପ୍ରତିବାଦ ଦିବସ ଭାବରେ ଆମ ଦଳ ପାଳନ କରିଛି।
ଦାବିପତ୍ର ପ୍ରଦାନ ସମୟରେ ଲଳିତ ଖରା, ପ୍ରତିମା ତଲିଆ, ସୁନାଧର ଖିଲ, ସଦନ ପାମିଆଙ୍କ ସହ ଦଳୀୟ ବହୁ କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।